30 ପରେ ବଢିବକି ଲକଡାଉନ୍ ଅବଧି? ରାଜ୍ୟରେ 30 ତାରିଖ ଯାଏଁ ଲାଗୁ ହୋଇଥିଲା ଅନଲକ୍ 1 ବା ଲକଡାଉନ୍ 5। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ଆହୁରି ବଢ଼ିପାରେ, ତେଣୁ ଆଗକୁ ଆହୁରି ବଢ଼ିପାରେ ଲକଡାଉନ୍ ଅବଧି। ବିଶେଷଜ୍ଞମାନେ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ଆଜିକୁ ମିଶାଇଲେ 11ଟି ଜିଲ୍ଲାରେ ଜାରି ହୋଇଥିବା ସଟ୍ଡାଉନ୍ର ଶେଷ ଦିନ ଏବଂ ଶେଷ ସପ୍ତାହ। ସାପ୍ତାହିକ ସଟ୍ଡାଉନ୍ର ଆଜି ହେଉଛି ଶେଷ ଦିନ। ତେବେ ଶନିବାର ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ 30 ଯାଏଁ 11ଟି ଜିଲ୍ଲାର ସବୁ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଯେଉଁ 11ଟି ଜିଲ୍ଲାରେ ଏହି ନିୟମ ଲାଗୁ ହୋଇଥିଲା, ସେସବୁ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଗଜପତି, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର। ଏହି ଜିଲ୍ଲାମାନଙ୍କରେ ସବୁ ସପ୍ତାହରେ ଶନିବାର ଓ ରବିବାରରେ ଲାଗୁ ହୋଇଥିବା ସଟ୍ଡାଉନରେ ପୂର୍ବଭଳି ସବୁ ଦୋକାନ ବଜାର ବନ୍ଦ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବା ହିଁ ଯୋଗାଯାଉଛି। ପୋଲିସ ସବୁ ସ୍ଥାନରେ ନାକାବନ୍ଦୀ କରି ଲୋକଙ୍କ ବିନା କାରଣରେ ଯାତାୟାତ ଉପରେ ରୋକ ଲଗାଉଛି। କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ମୁଖ୍ୟ ରାସ୍ତାମାନଙ୍କରେ ବ୍ୟାରିକେଡ୍ ଦେଇ କଡ଼ା ଚେକିଂ କରୁଛି।